ବିଜେଡ଼ିରେ ଗୋଟେ ଏକାଠି ଗୋଟିଏ କଥା, ଗୋଟିଏ ଚିନ୍ତା, ଦଳକୁ ସଂଗଠନ କରିବାର ଆବଶ୍ୟକତାକୁ କେହି ଅନୁଭବ କରୁନାହାନ୍ତି। ବିଜୁ ଜନତା ଦଳ ଆମର ବଳ କହୁଥିଲେ, ଏବେ ବିଜୁ ଜନତା ଆମର ବଳ ନୁହଁ, ଏବେ ଦୁର୍ବଳ ସ୍ଥିତିକି ଆସିଛି। ଦଳର ସଭାପତି କିନ୍ତୁ ଦୁର୍ବଳ ନିଷ୍ପତ୍ତି, ତେଣୁକୁ ଦଳକୁ ଆସିଛି ବିପତ୍ତି। ବର୍ତ୍ତମାନ ବିଜେଡ଼ି ଭିତରେ କୌଣସି ଜାଗାରେ ଠିକ୍ଠାକ୍ ନାହିଁ। ନବୀନ ପଟ୍ଟନାୟକ ବିରୁଦ୍ଧରେ ବି ତାଙ୍କର ଯେଉଁ ପୁରା ମାନେ ବରିଷ୍ଠ ନେତା ଦଳର, ସେମାନେ ବି ବିଷୋଦ୍ଗାର କଲେଣି। କାରଣ ଯେଉଁ ପ୍ରତିଷ୍ଠା ଦିବସ ହେଲା, ସେଇଠୁ ଆପଣ ଦେଖିଥିବେ କେତେ ପ୍ରକାର ମୁନା ଖାଁଙ୍କ ବୟାନ ହେଉ, ବଦ୍ରି ପାତ୍ରଙ୍କ ବୟାନ ହେଉ, ଦଳରେ ଗୋଟେ ଠିକ୍ଠାକ୍ ଚାଲିନାହିଁ ଏବଂ ଟାର୍ଗେଟ୍ କରିବାକୁ ସେମାନେ ମଧ୍ୟ ପଛଉନାହାନ୍ତି ନବୀନ ପଟ୍ଟନାୟକ। ଏଇ ଯେଉଁ ଯାଜପୁରରେ ଯେଉଁ ରାଜନୀତି ବିଜେଡ଼ିର, ସେଠି ତ୍ରିଭୁଜ ରାଜନୀତି। ପ୍ରମିଳା ମଲ୍ଲିକ ଗୋଟେ ସାଇଡ଼, ବବି ପ୍ରଣବ ପ୍ରକାଶ ଦାସ ଗୋଟେ ସାଇଡ଼, ଆଉ ଘଡ଼େଇ ପରିବାର। ଘଡ଼େଇ ପରିବାର ମୂଳରୁ ସେମାନେ ସୁକିନ୍ଦା, କୋରେଇ ଚାରିଆଡ଼େ ସବୁ ରହିଥିଲେ, ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ। କିନ୍ତୁ ଗୋଟେ ହେଉଛି କ'ଣ ନା, ବବି ବି ଏମ୍ପିରେ ହାରିଲେ ସମ୍ବଲପୁର, ଏଠି ତାଙ୍କ ମା କୋରେଇରୁ ହାରିଲା। ହାରିଲା ପରେ ସେ ଗଡ଼କୁ କିଏ ରକ୍ଷା କରିବ, କୋରେଇ ଗଡ଼କୁ? ତ କୋରେଇର ମୂଳଦୁଆ ଯେହେତୁ କୋରେଇରୁ ଅଶୋକ ଦାସ ଜିତୁଥିଲେ ଆଗରୁ, ତେଣୁ ପ୍ରଣବ ପ୍ରକାଶ ଦାସ ଚାହୁଁଛନ୍ତି କୋରେଇଟାକୁ ହାତଛଡ଼ା କରିବେ ନାହିଁ। କିନ୍ତୁ ଡାନି ଘଡ଼େଇ ସେଠି ଚାହୁଁଛନ୍ତି ତା ଭିତରେ ପ୍ରବେଶ କରିବା ପାଇଁ। ଏଇ ଯେଉଁ ବାଦ ବିବାଦ, ତାଙ୍କର ଜିଲ୍ଲାର କିଏ କେଉଁ ନିର୍ବାଚନ ମଣ୍ଡଳୀ ହାତଛଡ଼ା କରିବ ନାହିଁ, ଏହାକୁ ନେଇ ବିବାଦ ଦେଖାଦେଇଛି। ବବି ଦାସ ପାଣ୍ଡିଆନଙ୍କର ହାତ ବେରସି ଭଳି କାମ କରୁଥିଲେ, ସେ ଭାବୁଛନ୍ତି ମୋର ପ୍ରଭାବ ଅଧିକା। ଡାନି ଘଡ଼େଇ ମଧ୍ୟ ନବୀନ ପଟ୍ଟନାୟକ ସହିତ ସିଧାସଳଖ ସମ୍ପର୍କରେ ଅଛନ୍ତି, ସିଏ ବି ଚାହୁଁଛନ୍ତି ମୋର ପତିଆରା ଜିଲ୍ଲାରେ ରହୁ। ମଝିରେ ମଝିରେ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ପତିଆରା ଦେଖାଉଛନ୍ତି। ତ ବିଜେଡ଼ିରେ ଗୋଟେ ଏକାଠି ଗୋଟିଏ କଥା, ଗୋଟିଏ ଚିନ୍ତା, ଦଳକୁ ସଂଗଠନ କରିବାର ଆବଶ୍ୟକତାକୁ କେହି ଅନୁଭବ କରୁନାହାନ୍ତି। ବ୍ୟକ୍ତିଗତ ସୁବିଧା ଏବଂ ଅସୂୟା ଦଳକୁ ଏକ ଭିନ୍ନ ମୋଡ଼ ଦେଇଛି, ଯେଉଁ ଦଳ ଏଇଥିରୁ ଦଳ ଆଉ ଯେଉଁ ବିଜୁ ଜନତା ଦଳ ଆମର ବଳ କହୁଥିଲେ, ଏବେ ବିଜୁ ଜନତା ଆମର ବଳ ନୁହଁ, ଏବେ ଦୁର୍ବଳ ସ୍ଥିତିକି ଆସିଛି। ତ ବିଜେଡ଼ି ଏବେଠୁ ଆଉ ଯେତେ ସଜାଡ଼ିବାକୁ ପ୍ରୟାସ କରାଗଲେ, ଯେହେତୁ ନବୀନ ପଟ୍ଟନାୟକ ଦୁର୍ବଳ ହେଇଗଲେଣି ନିଷ୍ପତ୍ତି ନେବାରେ, ସଭାପତି ଥାଇପାରନ୍ତି, ଦଳର ସଭାପତି, କିନ୍ତୁ ଦୁର୍ବଳ ନିଷ୍ପତ୍ତି, ତେଣୁକୁ ଦଳକୁ ଆସିଛି ବିପତ୍ତି। ନହେଲେ ଏଭଳି ବୀତସ୍ପୃହ ହେଇକରି କିଏ କାହା ବିରୁଦ୍ଧରେ ବିଷୋଦ୍ଗାର କରିବା ଏବଂ ଯାହା କହୁଛନ୍ତି ତା ଦଳର ଭବିଷ୍ୟତ ପାଇଁ ଭଲ ନୁହଁ। ତା ଦଳକୁ ଦିନକୁ ଦିନ ଆହୁରି ସଂକ୍ରାମକ ରୋଗ ଭଳିଆ ମାଡ଼ି ଚାଲିଛି। ତେଣୁ ଦଳ ଭିତରେ ଯେଉଁ ପରସ୍ପରକୁ ଆକ୍ଷେପ କରିବା ଏବଂ ଟାର୍ଗେଟ୍ କରିବା, ଦଳ ପାଇଁ ଭବିଷ୍ୟତ ପାଇଁ ଦଳର ଭବିଷ୍ୟତ ଅନ୍ଧାର ଆଡ଼ିକି ଯାଉଛି। ଯେମିତି ଗୋଟିଏ ଗୋଟିଏ ଖୁଣ୍ଟର ଲାଇଟ୍ ଲିଭି ଲିଭି ଯାଉଛି, ତେଣୁ ପ୍ରତିଦିନ ଆଉ ସେ ଦଳ ଜଳିବା ଅବସ୍ଥାରେ ନାହିଁ, ଆଲୁଅ ଆଲୋକ ନାହିଁ, ଅନ୍ଧାର ଆଡ଼ିକି ଠେଲି ହେଲା ଭଳିଆ ଅନୁଭବ ହେଉଛି।